ସୁନେର ଆମ୍ବ ଡାଳଟା କାହିଁକି ଭାଙ୍ଗିକି ପଡ଼ିଗଲା, ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି। ହାଇ, ମୋ ନାଁ ସିଦ୍ଧି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଏକ ନୂଆ ସ୍ୱାଗତମ। ଏଇଟା 4ଟା ବେଳ ଘଟଣା। ଆମେ ସବୁ ବସିଥିଲୁ ବାରିଆଡ଼େ, ପବନ ମଳି କୋଉଠି ଆସିଲା କି ଆମ୍ବ ଡାଳ ଭାଙ୍ଗିକି ପକେଇ ଦେଇଥିଲା, ଆଉ ପୁଣି ଟାଙ୍କିର ଉପର କଭରଟା କୋଉଠି ଉଡେଇକି ପକେଇଥିଲା, ଆମେ ପାଇଲୁନି। ଆମର ବିଶ୍ୱାସ କରିବନି, ଗଛ ଆମ ଘର ପାଖରେ ଅଛି, ଆମକୁ ବହୁତ ଭୟ ଲାଗିଲା। କାହିଁକି ନା ଗୋଟେ ଆମର ଛାତ, ପଛପଟେ ଆମର ଆଜବେଷ୍ଟ ଘର ପୁରା ଭାଙ୍ଗିଥିଲେ ପୁରା ବେକାର ହେଇଯାଇଥାନ୍ତା। ତାପରେ ଏଇଟା ବୋ ଶାଶୁ ମା ଆମ୍ବ ଗୋଟେ ଦେଇଥିଲେ, ଆଉ ଆମର ଗଛ ପଡ଼ିଥିଲା ବୋଲି ବାବା କାଟା କାଟି କରିଦେଇଥିଲେ ଗଛକୁ, କାହିଁକିନା ବାଥରୁମ୍ ଯିବାକୁ ଟିକେ ଅସୁବିଧା ହେଇଯାଇଥାନ୍ତା। ଆଉ ପାଣି ଦେଖିପାରୁଥିବେ କଲର, କାହିଁକିନା ମେଘ ଜୋର ହେଇଛି, ଭିଡ଼ିଓ କରିପାରିଲିନି। ଆଉ ଏଠି ଟାଙ୍କିଟା ସତରେ ଉଡ଼ିକି ପଡ଼ିଯାଇଛି। ଆପଣ ବିଶ୍ୱାସ କରିବେ କି ନାହିଁ ବୋଲି ମୁଁ ଛାତ ଉପରକୁ ଆସିଥିଲି। ଶାଶୁ ମା ସବୁଆଡ଼େ ଖୋଜିଲି, ଟାଙ୍କିର କଭରଟା ଗୋଟେ ପାଇଲିନି ମୁଁ। ତାପରେ ତଳକୁ ଆମେ ସବୁ ଆସିଲୁ, ମୁଁ ଝାଲମୁଢ଼ି କରିଦେଇଥିଲି। ମୋ ଝିଅକୁ କହିଲି, ଯା ଜେଜେକୁ ଝାଲମୁଢ଼ି ଟିକେ ଦେଇକି ଆସିବୁ। ସେ ଦେଇକି ଆସିକି ତାଙ୍କ ପାଖରେ ଏବେ ଖାଇଲେ, ଆଉ ମୋ ଶାଶୁକୁ ଟିକେ ଦେଇଥିଲେ। ଆଉ ମୌସମ ପୁରା ଚେଞ୍ଜ ହେଇଗଲାଣି ବି। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ, ଆପଣମାନେ ମେଘ ପବନ ଏମିତି ଅସୁବିଧା ହଉଛି ନା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।